ଆସନ୍ତାକାଲି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ଗାଁ ଠାରୁ ସହର। ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ବଜାରରେ ବି ଭଳିକି ଭଳି ଡିଜାଇନର ରାକ୍ଷୀ ଦେଖିବାକୁ ମିଳିଛି। ଗ୍ରାହକଙ୍କ ଭିଡ଼ ମଧ୍ୟ ଜମୁଛି। ତେବେ କେମିତି ରହିଛି ବଜାରର ମାହୋଲ, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଆସନ୍ତାକାଲି ରାକ୍ଷୀ ଏବଂ ଏଥିପାଇଁ ବେଶ ଜମିଛି ମଧ୍ୟ ରାକ୍ଷୀ ବଜାର। କିଭଳି ଭାବରେ ଚଳଚଞ୍ଚଳ ରହିଛି ରାକ୍ଷୀ ବଜାର, ସୌମ୍ୟରଞ୍ଜନ?
ଦେଖନ୍ତୁ ସୁନିତା, ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା, ଭାଇ ଓ ଭଉଣୀର ସମ୍ପର୍କର ସାକ୍ଷୀ ରହିବ ରାକ୍ଷୀର ଡୋରିଟିଏ। ଏମିତି କହିବା, ଚଳିତ ବର୍ଷ ଖୁବ୍ ଧୁମଧାମରେ ପାଳନ କରାଯାଉଛି ରାକ୍ଷୀ। ସେପଟେ ଶ୍ରୀମନ୍ଦିରରେ ମଧ୍ୟ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଏପଟେ ଘରେ ଘରେ ଚଳଚଞ୍ଚଳ, ଦିଲ୍ଲୀରୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀ, ସବୁଠି ଚଳଚଞ୍ଚଳ କେବଳ ଗୋଟିଏ ଦିନକୁ ନେଇ, କାରଣ ଭାଇ ଭଉଣୀର ପବିତ୍ର ସମ୍ପର୍କର ଦିନ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆପଣ ଦେଖୁଥିବେ, ଏ ହେଉଛି ରାକ୍ଷୀ ବଜାରର ଚିତ୍ର। ଭଳିକି ଭଳି, ଭଳିକି ଭଳି ରାକ୍ଷୀ ବିକ୍ରି ହେଉଛି। ଆମେ ଯଦି କହିବା ଫ୍ୟାନ୍ସି ରାକ୍ଷୀ, ପେଣ୍ଡେଣ୍ଟ ରାକ୍ଷୀ ଏବଂ ଷ୍ଟୋନ୍ ରାକ୍ଷୀ, କିଡ୍ ରାକ୍ଷୀ, ଏଭଳି ଆର୍ଟ ରାକ୍ଷୀ, ଲୁମ୍ବି ରାକ୍ଷୀ, ଡୋରି ରାକ୍ଷୀ, ଅନେକ ରାକ୍ଷୀ ଚଳିତ ବର୍ଷ ମାର୍କେଟକୁ ଆସିଛି। ଆମେ ଯଦି କହିବା, ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ନେବା ପାଇଁ ରାକ୍ଷୀ ବଜାରରେ ଖୁବ୍ ଭିଡ଼ ଜମିଛି। ବିଭିନ୍ନ ପ୍ରକାର ରାକ୍ଷୀ, ଆମେ ଯଦି କହିବା ଷ୍ଟୋନ୍ ରାକ୍ଷୀ ଯେମିତି କହୁଥିଲି, ଡୋରି ରାକ୍ଷୀ କହୁଥିଲି, ସମସ୍ତେ ନେବା ପାଇଁ ଭିଡ଼ ଜମିଛି। କାରଣ ଆପଣ ଜାଣିଥିବେ, କାଲି ହେଉଛି ରାକ୍ଷୀ, ଭଉଣୀ ଭାଇର ପବିତ୍ର ସମ୍ପର୍କଟିଏ। ମ୍ୟାଡ଼ାମ୍, ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀର ପବିତ୍ର ସମ୍ପର୍କଟିଏ, ରାକ୍ଷୀର ଯେଉଁ ରାକ୍ଷୀର ଡୋରିରେ ବନ୍ଧା ହେବ ଭାଇ ଭଉଣୀର ସମ୍ପର୍କ। ମ୍ୟାଡ଼ାମ୍, କ'ଣ କହିବେ?
ମୁଁ କ'ଣ କହିବି, ସବୁ ବର୍ଷ ତ।
ଆମେ ଆଲୋଚନା କରିବା, ଅନେକ ଗ୍ରାହକ ମଧ୍ୟ ଅଛନ୍ତି ଏବଂ କଥା ହେବା। ଆପଣ ଦେଖୁଥିବେ, ଇଏ ହେଉଛି ଶହୀଦନଗର ରାକ୍ଷୀର ଦୋକାନର ଚିତ୍ର। ଆମେ ଆଲୋଚନା କରିବା। ଭାଇନା, ଚଳିତ ବର୍ଷ କେଉଁ କେଉଁ ରାକ୍ଷୀ ସବୁ ଆସିଛି ଏବଂ କେଉଁ ରାକ୍ଷୀର ବେଶୀ ଚାହିଦା ରହୁଛି?
ଦେଇଦିଏ।
କେଉଁ କେଉଁ ରାକ୍ଷୀ ଚଳିତ ବର୍ଷ ଆସିଛି?
180। ଆଉ
ଆମେ ଆଲୋଚନା କରିବା ପରବର୍ତ୍ତୀ ଅବସ୍ଥା ନିଶ୍ଚିତ। ଆମେ ଆଲୋଚନା, ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି, ଗ୍ରାହକ ମଧ୍ୟ ଆସିଛନ୍ତି। ଆପଣ ଜାଣିଥିବେ ସୁନିତା, ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀ ପାଇଁ ଦିନଟିଏ। ମ୍ୟାଡ଼ାମ୍, ରାକ୍ଷୀ ପାଇଁ ଆସିଛନ୍ତି, କ'ଣ କହିବେ?
ଭାଇ ଭଉଣୀଙ୍କ ରିସ୍ତା ଏମିତିଆ ଥାଏ କି ଗୋଟେ ଫ୍ରେଣ୍ଡସିପ୍ ଭଳିଆ ଥାଏ। ତାଙ୍କ ସହିତ ଆମେ ବହୁତ ସାରା ମାରପିଟ ବି କରୁ, କିନ୍ତୁ ତାଙ୍କ ସହ ଆମର ବହୁତ ଇମୋସନ୍ ବି ଥାଏ। ସିଏ ଆମକୁ, ଆମ ସହ ଗୋଟେ ମା ପରି କି ବାପାଙ୍କ ପରି ଆମକୁ କେୟାର ବି କରନ୍ତି। ବାସ୍ ଏତିକି କହିବି କି I love you, my brothers. ହଁ, all brothers, I love you.
ବେଶ ଜମୁଛି। ଭୁବନେଶ୍ୱର ଶହୀଦନଗରରୁ ସିଧାସଳଖ ଆମ ରିପୋର୍ଟର ସୌମ୍ୟରଞ୍ଜନ ଯୋଡ଼ି ହୋଇଥିଲେ। ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା ଏବଂ ବଜାରରେ ଭଳିକି ଭଳି ଡିଜାଇନର ରାକ୍ଷୀ ମିଳୁଛି ଏବଂ ରାକ୍ଷୀ କିଣିବାକୁ ରାକ୍ଷୀ ବଜାରରେ ଲୋକଙ୍କ ମଧ୍ୟ ବେଶ ଭିଡ଼ ଜମୁଛି।